ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ?
ଅଜୟ କୁମାର ମହାପାତ୍ର।
କେଉଁଠୁ ଆସିଲେ, ଘରଟି?
ଢେଙ୍କାନାଳ ଜିଲ୍ଲା, ଶରଣ ଶ୍ରୀକ୍ଷେତ୍ର, ଏକଘରିଆ ଗ୍ରାମ ପାଖର ବଳରାମ ପ୍ରସାଦ ଗ୍ରାମରୁ।
ହଉ, ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ନିଶ୍ଚିତ ଭାବରେ ରହିଛି, ଅତୁଟ ବିଶ୍ୱାସ ମଧ୍ୟ ରହିଛି। ପତାକାଟିଏ ଗଳାରେ, ପ୍ରଭୁଙ୍କର ପତିତ ପାବନ ପତାକାକୁ ପାଖରେ ରଖିଛନ୍ତି, ହୃଦୟରେ ପ୍ରଭୁ ବି ଅଛନ୍ତି। ତା ଭିତରେ ଅନୁଭବଟିଏ ପାଇଗଲେ, କ'ଣ ହେଲା?
ଆଜିକି 2007 କିମ୍ବା 8, ସଠିକ୍ ମନେ ପଡ଼ୁନି ବର୍ଷ। ଇଆଡ଼େ ଆମର ଗୋଟେ ଟାଟା ମୋଟର୍ସର ବଅଁରପାଳ ସାମଲର ଗୋଟେ ହୋଇଥାଏ, ପ୍ରତ୍ୟେକ ଗାଡ଼ି ମାଲିକମାନଙ୍କୁ ଡକେଇଥାନ୍ତି। ସେମାନଙ୍କର ଗୋଟେ ମେଳା ଥିଲେ ଭୁବନେଶ୍ୱରରେ, ସେମାନେ ଡକେଇଥାନ୍ତି। ଏମିତି ମୁଁ ଇଆଡ଼େ ଭୁବନେଶ୍ୱର ଆସିଲା ମାନେ ଯେକୌଣସି କାମରେ କେମିତି ପୁରୀ ଭଗବାନଙ୍କୁ ଟିକେ ଦର୍ଶନ କଲେ ମୋତେ ଟିକେ ସେଇଟା ଟିକେ ନିଜକୁ ଭଲ ଲାଗେ। ଏଇ ଯୋଗୁଁ ଆମେ ଆସିକି ସବୁ କଥାବାର୍ତ୍ତା ହେଲୁ ଯେ ଆମେ ଭୁବନେଶ୍ୱର କାମ ସରିଲେ ଆମେ ପୁରୀ ଆସିବା। ମୁଁ ମୋର ଯେତିକି ଯାହା ବ୍ୟବହାର୍ଯ୍ୟ ଜିନିଷ ଆଣିବା କଥା ଧରିକି ଆସିଥାଏ। କିନ୍ତୁ ଯେତେବେଳେ ଭୁବନେଶ୍ୱର ସରିଲା ପରେ ଅଚାନକ ସେମାନଙ୍କର କିଛି କାମ ପଡ଼ିଲା, ଯାହାକି ସେମାନେ ଆସିବା ପାଇଁ ଇଆଡ଼େ କ୍ୟାନସେଲ୍ ହେଲା। ମୁଁ ବାଧ୍ୟ କ'ଣ କଲି, ଭଗବାନ ଡାକି ମୁଁ କହିଲି, ଏତେ ମୁଁ ଆସିଛି ଭଗବାନ, ଯେମିତି ହେଲେ ମୁଁ ଯିବି। ସନ୍ଧ୍ୟା ମାନେ ରାତି ପାଖାପାଖି ହେଇଯାଉଥାଏ, 7ଟା ପରେ ହେଇଯାଉଥାଏ। କିନ୍ତୁ ଏଠିକି ଆମର ଯେଉଁ କାର୍ତ୍ତିକ ଭାଇନାଙ୍କୁ ଏତିକି ମୁଁ ଚିହ୍ନିଥାଏ, କିନ୍ତୁ ତାଙ୍କ ନମ୍ବର ଫମ୍ବର ନାହିଁ, ନମ୍ବର ନଥିଲା ସେତେବେଳକୁ। ମୁଁ ଭୁବନେଶ୍ୱର କେମିତି ଆସିବି, କ'ଣ କରିବି, ସେ ଭଗବାନଙ୍କୁ ସେଠୁ ଡାକିକି ବସ୍ରେ ଚଢ଼ିଲି। ବସ୍ରେ ଚଢ଼ିକି ଠିକ୍ ଆସିଥାଏ ପିପିଲି ପାଖାପାଖି, ସେ ବନ୍ଧୁମାନଙ୍କ ଭିତରୁ ଜଣେ ଆମର ସେ ବି ବିଶିଷ୍ଟ ଶିଳ୍ପପତି ରତିକାନ୍ତ ରାଉତ, ଆମ ଗ୍ରାମ ପାଖର, ସେ ମୋତେ ଫୋନ୍ ଆସିଲା ଧରିକି ମୋବାଇଲ କି କଲେ ଯେ ଭାଇ କେଉଁଠି? ମୁଁ କହିଲି ଏମିତି ପିପିଲି ପାଖରେ ଏମିତି। ନା, ବସ୍ରୁ ଓହ୍ଲେଇ ପଡ଼। ମୁଁ ସେତେବେଳକୁ ମୁଁ କ'ଣ ଓହ୍ଲେଇ ପଡ଼? ନା, ଆମେ ସାଥୀ ହେଇକି ଯିବା। ମୋତେ ମୁଁ ଏମିତି ଲାଗିଲା ମୋତେ ଯେମିତି ଭଗବାନ ଯେମିତି ଚାହିଁଲେ। ମୁଁ ସେତେବେଳକୁ ଆସିଲା ଭୁବନେଶ୍ୱରରୁ ଏଠିକି ଆସିଲା ଭିତରେ ଚିନ୍ତା କରୁଥାଏ, ପିପିଲି ଆସିଲା ଭିତରେ ଚିନ୍ତା କରୁଥାଏ କେମିତି ରହିବି, କ'ଣ କରିବି, ଯୋଗାଯୋଗ ହେଇପାରିବ କି ନାହିଁ, କେଉଁଠି ରହିବି, ଦର୍ଶନ କରିବି। ଏତିକି ଚିନ୍ତା କଲା ଭିତରେ ସେ କହିଲେ ମୋତେ, ଯେମିତି ମୁଁ ଏଠୁ ଓହ୍ଲେଇଲି, ସେଠୁ ତାଙ୍କ ଗାଡ଼ିରେ ଆଣିଲେ ଆସିକି ମାଉସୀ ମା ମନ୍ଦିର। ଏବେ ମୁଁ ଜାଣୁଛି ଆକ୍ଚୁଆଲି, ସେଠି ଏତେ ତ ଜଣା ନଥାଏ। ଏଇ ଜୟ ଜଗନ୍ନାଥ ଟିଭି ଚାଲିଲା ପରଠୁ ଏତେ କିଛି କିଛି ଜ୍ଞାନ ଆଜ୍ଞା ଆସିଲା, ଯାହାକି ମୁଁ ଜାଣିପାରିଲି ଯେ ନାହିଁ, ସେଠି ହେଉଛି ଆମର ମାଉସୀ ମା ମନ୍ଦିର। ସେ ପାଖରେ କି ଲଜ୍ଟେ ସେମାନେ କରିଥାନ୍ତି।
କେଉଁଠି ପୁଣି ଜାଣିଲେ, ଜ୍ଞାନ ଆସିଲା, ମାଉସୀ ମା ମନ୍ଦିରଟି କେଉଁଠି?
ମାଉସୀ ମନ୍ଦିର ଏବେ ମୁଁ ଜାଣୁଛି, ମାନେ ସେଠି ନାଇଁ, କେବେ ଜାଣିଲି ନା ଯେତେବେଳେ ରାତିରେ ଲଜ୍, ରାତିରେ ତ ଆଉ ଜାଣି ହେଲାନି, ରାତିରେ 11ଟା ପରେ ହେଇଥାଏ। ସେଠି ଆସିକି ରହିବା ପାଇଁ ସେମାନେ ବ୍ୟବସ୍ଥା ଆମର କଲେ। ତେଣୁ ମୁଁ ତାଙ୍କୁ କ'ଣ କଲି, ସେଠି ରଖେଇଦେଲେ ମୋତେ, ଆଉ ଖାଇବା ପିଇବା ବ୍ୟବସ୍ଥା ବି ସେ କରେଇଦେଲେ। ସକାଳେ ଯେତେବେଳେ ଉଠିକି ଆସିକି ମୁଁ ଜାଣିଲି ଯେ ଏଇଠି ହେଉଛି ମାଉସୀ ମା ମନ୍ଦିର। ସେଇ ଲଜ୍ ଯେଉଁ ପାଖରେ ଥାଏ, ଜାଣିଲି ମାଉସୀ ମା ମନ୍ଦିର।
ମାଉସୀ ମା ମନ୍ଦିର ନା ଗୁଣ୍ଡିଚା ମନ୍ଦିର, ଏଇଟା ଆଗ କୁହନ୍ତୁ।
ମାଉସୀ ମା ଏ ମଝିରେ ଯେଉଁ ଥାଆନ୍ତି, ମାନେ ଯେଉଁ ବାହୁଡ଼ା ବେଳକୁ ଯେଉଁଠି ଯାଆନ୍ତି ସେଠିକି ନୁହଁ ଆଜ୍ଞା, ଏଇଠି ମଝିରେ ଯେଉଁ ଥାଆନ୍ତି ମାଉସୀ ମା ମନ୍ଦିର।
ଠିକ୍, ମୁଁ ସେଇ କଥାଟା ଆପଣଙ୍କଠୁ ଶୁଣିଲେ ନିଶ୍ଚିତ ହେବି ବୋଲି ପଚାରୁଥିଲି, କାହିଁକିନା ପ୍ରାୟତଃ ଗୁଣ୍ଡିଚା ମନ୍ଦିରକୁ କୁହନ୍ତି ମାଉସୀ ମା। ଆପଣ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି, ମୁଁ ସବୁ କଥା ଜାଣିଲି। ମୁଁ ଭାବିଲି ଗୁଣ୍ଡିଚା ଘରକୁ ଯଦି ମାଉସୀ ମା କହୁଥିବେ, ଭ୍ରମ ସଂଶୋଧନ କରିବା। ତେଣୁ ଆପଣ ଠିକ୍ ଜାଗାରେ ଅଛନ୍ତି। ଏସବୁ ଶ୍ରୀକ୍ଷେତ୍ରର ସବୁ ସ୍ଥାନ ଜାଣୁଛନ୍ତି ଜୟ ଜଗନ୍ନାଥ ଟିଭି ଦେଖି।
ଆଜ୍ଞା, ଏଇ ଟିଭି ସେ ଯେଉଁ ସୀତାରାମ ସାର୍ଙ୍କୁ ଆଉ ନମିତା ମ୍ୟାମ୍ଙ୍କୁ କୋଟି କୋଟି ଜୁହାର ଏଇ ଦାଣ୍ଡରେ। ଆଉ ଆପଣମାନଙ୍କ ଯେଉଁ ଭଳିଆ ଯେଉଁ ଶ୍ରେୟ ନେଉଛନ୍ତି, ଯେଉଁ ସଂସ୍କାର ନେଇକି ଲୋକ ଆଜି ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ହିଁ ମୁଁ କହିବି, ଆଜି ମୋ ପରିବାର କ'ଣ, ଏଭଳିଆ ହଜାର ହଜାର ପରିବାର ଆଜ୍ଞା ସେମାନେ ଜାଣୁଛନ୍ତି ଜଗନ୍ନାଥଙ୍କ ବିଷୟରେ। ସେଇଟା ହେଲା ସବୁଠୁ ବଡ଼ କଥା। ଏଇ ବଡ଼ ଦାଣ୍ଡରେ ସେମାନଙ୍କୁ କୋଟି କୋଟି ପ୍ରଣାମ।
ଅନୁଭୂତି ଅଧା ରହିଲା, ପୂର୍ଣ୍ଣାଙ୍ଗ ହେଇନି, ସେଇଟା କ'ଣ ହେଲା?
ସେଠୁ ମୁଁ କେବେ ଆଶା କରିନଥିଲି ଆକ୍ଚୁଆଲି କେମିତି ଯିବି, କ'ଣ କରିବି, କ'ଣ ନାହିଁ। ସେ ଆସିକି ସୁବିଧାରେ, ଏତେ ସୁବିଧାରେ ମୁଁ ଆସିକି ଭଗବାନ ମୋତେ ରଖେଇଲେ। ଆଉ ସକାଳୁ ଆସିକି ଏଠି ଦର୍ଶନ କରି, ଯେମିତି ଆସିକି ଭଗବାନଙ୍କୁ ଡାକି, ଭଉଣୀଟିଏ ବାହାଘର ହେଇପାରିନଥାଏ, ବାପା ବି ନଷ୍ଟ ହେଇଯାଇଥାନ୍ତି। ମୁଁ ସବୁକିଛି ଠାକୁର ଆସିଲା ପରେ ମନେ ପଡ଼େନି କିଛି, କ'ଣ କହିବି, କ'ଣ ଗୁହାରି କରିବି। ସେ ଠାକୁରଙ୍କୁ ଦୁଇ ହାତ ଟେକି ଦିଏ, ପ୍ରଭୁ ତୁ ହିଁ ଭରସା, ତୁ ହିଁ ସାହା ଭରସା। ତେଣୁ ଏତିକି କହି ସବୁ ଯେତିକି ଯାହା ମୋ ଭଉଣୀ ପାଇଁ ଚିନ୍ତା କରିଥିଲି, ଘର ପାଇଁ ଚିନ୍ତା କରିଥିଲି, ଆଜି ସବୁକିଛି ପାଇପାରିଛି। ତେଣୁ ଆଉ ଅଧିକା ତ ଅଛି ବହୁତ ମୋର ଅନୁଭୂତି।
ଅନୁଭୂତି ଥାଉ, ସବୁ ପାଇଛନ୍ତି, ସେଇଟା ବଡ଼ କଥା, ସେଇଠି ସରିଗଲା।
ମୁଁ ଜଗନ୍ନାଥଙ୍କ ପାଇଁ ସବୁ ପାଇଛି, ଆଖିରେ ଯେତେବେଳେ ଲୁହ ଆସିଯାଉଛି, ସମ୍ପୂର୍ଣ୍ଣ ଜଗନ୍ନାଥଙ୍କୁ ଆପଣ ଚିନ୍ତା କରନ୍ତି, ସେଇ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ବୋଲି କହିଲେ, ଆଜି କ'ଣ କହିଲେ? ଆଜି ଯେଉଁ ଆସିଛନ୍ତି ଦିନଟି ଆଜି ଗୋଟେ ସମସ୍ତେ ମନେ ରଖିବା, ଆପଣ ଜାଣିଛନ୍ତି କି ନାହିଁ?
ଆଜି ପଙ୍କ ଉଦ୍ଧାର ଏକାଦଶୀ ମୁଁ ବି କରୁଛି ଆଜ୍ଞା, ମୋ ଘରେ ବି କରୁଛନ୍ତି। ତେଣୁ ଏଇ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଦେଖିକି ଆକ୍ଚୁଆଲି ଆମର ଆଉ ଟିକେ ବଢ଼ିଛି। ଆକ୍ଚୁଆଲି ସବୁ ଜିନିଷ ଜାଣି ଶୁଣି ଯାହା ଯାହା ନ ଜାଣିଥିଲୁ ଆମେ ସେଇ ବାବଦରେ ଆମେ ଦେଖିକି ଶୁଣିକି ସବୁକିଛି କରିପାରୁଛୁ। ଏଇଟା ହେଲା ଆମକୁ ସବୁଠୁ ବଡ଼ କଥା।
ହଉ, ଧନ୍ୟବାଦ ଦେବି ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ସେମିତି ଦେଖନ୍ତୁ, ଜାଣନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଜୟ ଜଗନ୍ନାଥ।